ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ବ୍ଲଗର। ଦେଖିପାରୁଥିବେ, ମୋ ସାଙ୍ଗ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଆକ୍ଚୁଆଲି ଆଜି ଆମେ ଯିବା ଆମ ଗାଁକୁ। ଆଉ ଗାଁରେ କ'ଣ ସବୁ, ମାନେ ବର୍ଷା ଋତୁରେ ଆମ ଗାଁ କେମିତି ଅଛି ଦେଖିବା। ମୋ ସାଙ୍ଗ ତ ଆସିଛି, ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗ, ଯିବା? ଯିବା, ଚାଲ। ଆଜି ମୁଁ ଯାଉଛି ଆମ ଗାଁକୁ। ବର୍ଷାରେ ଆମ ଗାଁ ବହୁତ ପରିସ୍ଥିତି ବହୁତ ଖରାପ, ମାନେ ଗଲେ ତ ଦେଖିବେ। ଆଉ ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଏଇଟା ମୋ ଫାଷ୍ଟ ବ୍ଲଗ୍। କିନ୍ତୁ ମୋ ଫାଷ୍ଟ ବ୍ଲଗ୍ ଏଇଟା ନୁହେଁ। ମାନେ ଯେହେତୁ ମୋ ଫାଷ୍ଟ ବ୍ଲଗ୍ରେ ମୁଁ ମୋ ମାନେ ଗାଁ ବିଷୟରେ ଜଣାଇବା ପାଇଁ ଚାହୁଁଥିଲି, ତ ଭିଡ଼ିଓଟା ଯେହେତୁ ବନେଇ ପାରିନଥିଲି, ତ ଆଉ ଅଲଗା ଭିଡ଼ିଓ ବି ସବୁ ପଡ଼ିସାରିଛି। ତ ମୁଁ ବର୍ତ୍ତମାନ ଯାଉଛି ଆଉ ମାନେ ଆମ ଗାଁ ଦେଖେଇବି ଆଉ କେମିତି। ଆମ ଗାଁରେ ଦେଖିପାରୁଥିବେ କେମିତି ମାନେ ଅବସ୍ଥା ଖରାପ ହେଇଛି, ବନ୍ୟା ହେଇଯାଇଛି ଏଠି ଦେଖିପାରୁଥିବେ। ଆଉ ସ୍କୁଲ ଛୁଆମାନେ ସ୍କୁଲ ଆସିଛନ୍ତି, ଆଗରୁ ବହୁତ କଷ୍ଟରେ ଆସିଛନ୍ତି ସ୍କୁଲ ଛୁଆମାନେ, ଦେଖିପାରୁଥିବେ। ମୋ ସାଙ୍ଗକୁ ବର୍ତ୍ତମାନ ଫୋନ୍ କରିଥିଲି। ଏଇଟା ମୋ ସାଙ୍ଗର ଘର, ଦେଖିପାରୁଥିବେ। ମୋ ସାଙ୍ଗ ବର୍ତ୍ତମାନ ମାନେ ବନ୍ୟା, ମାନେ ବନ୍ୟା ନୁହେଁ, ଆକ୍ଚୁଆଲି ବର୍ଷାର ପାଣି ବେଶୀ ହେଇଛି, ସେ କାନ୍ଦି କାନ୍ଦିକି ଆସୁଛି, ଆପଣମାନେ ଦେଖିପାରୁଥିବେ। ତାକୁ ଭଲ ଲାଗୁଛି ତ? ଯିବା ଗାଁକୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାନେ ଗାଁରେ ପହଞ୍ଚିଛି ଆଉ ସନିଆ ବି ମୋ ସାଙ୍ଗରେ ଅଛି, ପଛରେ ଗୋରା ବି ଅଛି, ଦେଖିପାରୁଥିବେ। ଆଉ ଆମେ ବର୍ତ୍ତମାନ ଚାଲିଛି। ଏଇଟା ହେଉଛି ଆମ ଗାଁର ମାନେ ଚାଷ ଜମି, ଦେଖିପାରୁଥିବେ। ଆଉ ରାସ୍ତା ତ ଦେଖିଲେ, ସେଠି ବନ୍ୟା ହେଇଛି, ସନିଆର ଘର ପାଖରେ ବି ବନ୍ୟା ହେଇଛି।
ରାସ୍ତା ଦେଖିପାରୁଥିବେ।
ଆଉ କ'ଣ କହିବି, ମାନେ ଟିକେ ବର୍ଷାରେ ବନ୍ୟା ହେଇଯାଇଛି। ତ ଦେଖିପାରୁଥିବେ ଆମ ଗାଁର ପରିସ୍ଥିତି ଏଇଭଳି। ଆଉ
ଆମ ତ ପକ୍କା ରାସ୍ତା।
ମାନେ ଆଉ ପାଣି ଚାଲିଛି କେମିତି ଦେଖିପାରୁଥିବେ ଏଠି।
ପାଣି ନୁହେଁ, ଏଟା ବନ୍ୟା ଚାଲିଛି। ଆରେ ସୁବର୍ଣ୍ଣରେଖା ପାଖରୁ ଡାଇରେକ୍ଟ ପାଣି ଆମର କନେକ୍ସନ କରାଇଛି ଏଇଠି ଆସ।
ତ ଦେଖିପାରୁଥିବେ, ବିଜୁ ଭାଇ ବର୍ତ୍ତମାନ ବ୍ଲୁଟୁଥ୍ ଲଗେଇକି ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ। ବିଜୁ ଭାଇ ପୁରା ବହୁତ ଖୁସି ଅଛନ୍ତି ଆଜି।
ମାଛ ଧରି ଯାଉଛି।
ହଉ ହଉ, ଯାଉ ଯାଉ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ପଡ଼ିଆ, ମାନେ ପଡ଼ିଆ ନୁହେଁ, ଏଇଠି ଅର୍କେଷ୍ଟ୍ରା ହୁଏ, ଖେଳ ଏକା ହୁଏ।
ଆରେ ଦେଶର ପଡ଼ିଆ ଏଟା।
ହଁ, ଦେଶର ନୁହେଁ, ଆମ ଗାଁର ପଡ଼ିଆ। ତ ଏଇଟା ହେଉଛି ଆମ ଗାଁ ପୋଖରୀ, ଦେଖିପାରୁଥିବେ କେତେ ସୁନ୍ଦର। ମାନେ ବର୍ଷା ହେଇଛି ତ ପାଣି ପୁରା ପୂର୍ଣ୍ଣ ହେଇଛି, ମାନେ ପୁରା
ଗୋଟେ ଗୋଟେ ଖାଲି ଡିଆଁ ପାଲା।
ମାଛ ବି ବହୁତ ଅଛି। ହେଲା, ଗୋଟେ ସ୍କୁଲ ଅଛି, ତ ଆମେ ବର୍ତ୍ତମାନ ସେଠିକି ଯିବା। କେତେ କଷ୍ଟରେ ମାନେ ସେ ଯିବା, ସେ ସ୍କୁଲ ପାଖକୁ ଦେଖିବା କ'ଣ ଅଛି ସେ ସ୍କୁଲରେ। ଦେଖିପାରୁଥିବେ ଗଡ଼ିଆରେ ମାଛ ଅଛି, ଏଇ ବହୁତ ବଡ଼ ଗଡ଼ିଆ, ଦେଖିପାରୁଥିବେ। ଆମ ଗାଁ ସ୍କୁଲକୁ ଯାଉଛେ, ଆଉ ଅଳ୍ପ ବାଟ ଅଛି, ପହଞ୍ଚିବା। ସେ ମଉସା ସେଠି ମାଛ ଧରୁଛନ୍ତି, କିଛି ମାଛ ଧରୁଛନ୍ତି।
ହଁ, ଆରେ ଗାଁ ଗାଁ କାଡ଼ ନା।
ଆଉ ଏଠି ଗୋଟେ ବିଲେଇ, ଚାଲ ପଳେଇ, ଆମ ସାଙ୍ଗରେ ପଳେଇ।
ବର୍ଷାରେ କଲେଜ ଚାଲିଛି ପଣ୍ଡିତ।
ଗାଁ ଭିତରେ ପୁରା ମାନେ ବିଲ ମଝିରେ ସ୍କୁଲ ଅଛି, ହେଲା କି? ପୁରା ମାନେ ଗାଁ ପ୍ରଥମରୁ ମାନେ ଗାଁ ନା ନା, ବିଲ ମଝିରେ ସ୍କୁଲ, ସ୍କୁଲ ମଝିରେ ବିଲ କେରକ ହବ?
ସ୍କୁଲ ବିଲ ମଝିରେ।
ମାନେ ଯେହେତୁ ଆଜି ବର୍ଷା ହେଇଛି ତ ଟିକେ ଭିଡ଼ିଓଟା ମାନେ ଅନ୍ଧାରି ଆସୁଛି। ଆଉ ବର୍ଷା ବି ହେଉଥିଲା, ଏଇ ଟିକେ ଜଷ୍ଟ ଛାଡ଼ିଛି। ତ ମୁଁ ପଳେଇ ଆସିଲି। ମୁଁ କହିଲି କି ଆମ ଗାଁରେ ମାନେ କେମିତି ପରିସ୍ଥିତି ଟିକେ ସମସ୍ତଙ୍କୁ ଜଣାଇବା। ତ ଯଦି ଭଲ ଲାଗିଥିବ ଭିଡ଼ିଓଟା ତ କମେଣ୍ଟ କରିବେ। ଆମ ଗାଁର ରାସ୍ତା ଗୁଡ଼ା କେମିତି ସେଇଟା ତ, ଆମ ଗାଁର ରାସ୍ତା କେମିତି ସେଇଟା ତ ନିହାତି କମେଣ୍ଟ କରିବେ। ଆଉ ଆମ ଗାଁର ସ୍କୁଲ ସେଇଠି ଅଛି, ଦେଖିପାରୁଥିବେ। ସ୍କୁଲକୁ ଯିବା ପାଇଁ ରାସ୍ତା କେମିତି ଅଛି ଦେଖିପାରୁଥିବେ ଆପଣମାନେ। ପୁରା ମାନେ ଏଇଟା ଡେଇଁକି ଆମେ ସ୍କୁଲ ଯିବା, ଦେଖିପାରୁଥିବେ ମାନେ କେମିତି ସିଚୁଏସନ୍ ଦେଖିପାରୁଥିବେ।
ଦେଖିପାରୁଥିବେ, ସମୁଦ୍ର ଦେଇକି ଆମେ ଯାଉଛୁ।
ମାନେ ସମୁଦ୍ର ଏକା ଡେଇଁକି ଆମେ ସ୍କୁଲ ଯିବା ବର୍ତ୍ତମାନ। ମୋ ଘରଟା ହେଉଛି ଗାଁର ବାହାରେ, ତ ସେଥିପାଇଁ ମୁଁ ସେତେ ବାଟରୁ ମାନେ ଏଠିକି ଆସି ଆମ ଗାଁର ମାନେ ଗାଁର ପରିସ୍ଥିତି, ଗାଁର ଦୃଶ୍ୟ ଜଣାଇବା ପାଇଁ। କେମିତି ଦେଖାଯାଉଛି ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। So friends, welcome to our ଗାଁ ସ୍କୁଲ। ଦେଖିପାରୁଥିବେ, ଚାମ୍ଫଳା ନୂତନ ପ୍ରାଥମିକ ବିଦ୍ୟାଳୟ ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର, ମାନେ ବହୁତ ସୁନ୍ଦର ହେଇଛି ଆମ ସ୍କୁଲ। ଆକ୍ଚୁଆଲି ବନ୍ଦ ହେଇଥିଲା କେବେ? 2000
22।
22 ବୋଧେ, ହଁ, 2022।
22, 21 ଏଇଭଳିଆ, ଆମେ ଜାଣିନୁ।
ହଁ, 2021ରୁ 22 ଭିତରେ ଏ ସ୍କୁଲଟା ବନ୍ଦ ହେଇଥିଲା। ଦେଖିପାରୁଥିବେ, ବାହାରେ ଗୋଟେ ପିଜୁଳି ଗଛ ଅଛି। ଆଉ ଏଇଟା ହେଉଛି ସ୍କୁଲର ଗାର୍ଡେନ ଥିଲା। ମାନେ ଏବେ ବର୍ତ୍ତମାନ ଏଠି କିଛି ହୁଏନି, ଜଷ୍ଟ ମାନେ ଖାଲି ସ୍କୁଲଟା ହେଇଥିଲା ଆଉ ଅଛି। ଆଉ ପିଜୁଳି ଗଛ ଗୋଟେ ଅଛି, ଦେଖିପାରୁଥିବେ ଆପଣମାନେ।
ପିଜୁଳି ଗଛରେ ନାହିଁ, ଆମେ ଖାଲି ଚାହୁଁଛେ।
ପିଜୁଳି କିନ୍ତୁ ଗଛରେ ନାହିଁ। ଆମେ ଆଶା କରିକି ଆଇଥିଲେ ପିଜୁଳି ଖାଇବା, କିନ୍ତୁ ନାହିଁ ଗଛରେ, ହେଲା।
ଆଉ ଅଛି, ତାର ହେଇନାହିଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାନେ ଆମ ଗାଁ ସ୍କୁଲର ଛାତ ଉପରକୁ ଆମେ ପହଞ୍ଚିଯାଇଛେ। ଆଉ ଛାତ ଉପରୁ କେମିତି ମାନେ କ'ଣ କେତେ ବାଟ ମାନେ ପୁରା ଫୁଲ୍ ଏରିଆ ଏଠି ଚାଷ ହିଁ ହେଇଛି, ଧାନ ଚାଷ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ସ୍କୁଲର ମାନେ ଚାରିପଟେ ଦେଖିପାରୁଥିବେ, ନଡ଼ିଆ ଗଛ ଅଛି, ପିଜୁଳି ଗଛ ଅଛି, ଆମ୍ବ ଗଛ ଅଛି। ମାନେ ନଡ଼ିଆ, ପିଜୁଳି, ଆମ୍ବ ହେଲେ ଆମେ ଆସିବା ନେବା ପାଇଁ ନୁହେଁ, ଖାଇବା, ଏଠି ଖାଇକି ଯିବା ହେଲା, ଟେନସନ୍ ନାହିଁ। ତ ଦେଖିପାରୁଥିବେ ଚାଷ କାର୍ଯ୍ୟ କେମିତି ହେଇଛି, ଆମ ଗାଁର ଲୋକମାନେ ଚାଷ କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଠି ମାନେ ଘୁରାଘୁରି ସାରିକି ଏଠି ଦୁଇଟା ଫଟୋ ଉଠିକି ରିଲ୍ସ କରିକି ପୁରା ଆମେ ବର୍ତ୍ତମାନ ବାହାରିଛୁ ଘରକୁ ଯିବା। ଆଉ ଆମ ଗାଁ ସ୍କୁଲ ତ ଦେଖିଲେ, ଆଉ ଗାଁର କେମିତି ଧାନ ବିଲ ଏକା ଅଛି ଦେଖିଲେ। ଆଉ ଯେହେତୁ ମୋ ଘରଟା ମାନେ ଗାଁରୁ ବାହାରେ, ତ ମୁଁ ଗାଁକୁ ଆସିଥିଲି ଆଜି। ଆଉ ଏମାନେ ବର୍ତ୍ତମାନ କାଦୁଅ ହେଇକି ଯାଉଛନ୍ତି। ଆଉ ଆମ ଗାଁ ରାସ୍ତା ତ ଦେଖିଲେ କେମିତି, ସେଇ ବାଟ ତ ପୁଣି ଯିବା। ତ ସାଙ୍ଗମାନେ, ଆମ ଗାଁ ରାସ୍ତା ତ ଦେଖିଲେ ଆଉ ଆମ ଗାଁ ବି ଦେଖିଲେ। ଏଇଟା ହେଉଛି ଆମ ଗାଁର ମାନେ ଆମ ଗାଁର ସବୁ ମାନେ ସବୁ। ଏଇଟା ହେଉଛି ଆମ ଗାଁ ରାସ୍ତା, କେତେ ସୁନ୍ଦର ଦେଖିପାରୁଥିବେ, ବହୁତ ସୁନ୍ଦର। ଏଇ ବାଟେ ଆମେ ବର୍ତ୍ତମାନ ଚାଲି ଚାଲିକା ଯିବା, ସାଇକେଲ ଏଠି ରଖିଦେଇକି ଆସିଛୁ। ବିୟୁଟିଫୁଲ।
ସତ କହୁଛି ସାଙ୍ଗ, ତମ ଗାଁକୁ ଆମ ଜୀବନ।
ନୋ ଭାଇ, ତୋତେ ଆଜି ଡାକିଥିଲି, ଭୁଲରେ ପଳେଇଛି ବୋଧେ। ତ ଯେହେତୁ ଗୌରାହାର ଘର ତ ସେଠି ଦେଖିଲେ ବାଳିବାଡ଼ି ଗାଁର। ତ ଇଏ ବର୍ତ୍ତମାନ ସାଇକେଲ କାଢୁଛି, ସାଇକେଲ କାଢ଼ିବା, ଆମେ ଯିବା। ସନିଆ ତା ଘରକୁ ଯାଉଛି, ବନ୍ୟା ହେଇଛି ତାର ଘର, ଦେଖିପାରୁଥିବେ। ଆଉ ଆପଣମାନେ ପଇସା ଦେଲେ ଯାଇକି ସନିଆର ଘର ହବ, ମାନେ ରାସ୍ତା ହବ। ଯାଉଛେ। Bye bye Champra village, bye bye Champra school, bye bye Sonia. ତ ଏଠି ଆଗରେ ବି